ଅସୁରେଶ୍ଵର ଗୋରକ୍ଷଣୀରେ ପବିତ୍ର ଗୋଷ୍ଠାଷ୍ଟମୀ ପାଳିତ। କଟକ ଜିଲ୍ଲା ନିଶ୍ଚିନ୍ତକୋଇଲି ବ୍ଲକ ଅଧୀନସ୍ଥ ଅସୁରେଶ୍ୱର ମଲ୍ଲିକେଶ୍ୱରପୁର ଗୋରକ୍ଷଣୀରେ ପବିତ୍ର ଗୋଷ୍ଠାଷ୍ଟମୀ ମହାସମାରୋହରେ ଅନୁଷ୍ଠିତ ହୋଇଯାଇଛି। ପ୍ରାତଃ 8 ଘଟିକାରୁ ଶ୍ରୀମଦ୍ ଭାଗବତ ଗୀତା ପାଠ ଓ ଗୋମାହାତ୍ମ୍ୟ ପାଠ କରାଯାଇଥିଲା। ପ୍ରତ୍ୟୁଷରୁ ମଙ୍ଗଳବାଦ୍ୟ ବାଦନ କରାଯାଇ ପରିବେଶକୁ ଭକ୍ତିମୟ କରାଯାଇଥିଲା। ଭଜନ କୀର୍ତ୍ତନ ସହିତ ଭଗବାନ ଶ୍ରୀକୃଷ୍ଣଙ୍କ ପୂଜାର୍ଚ୍ଚନା କରାଯାଇ ଗୋମାତାଙ୍କ ବନ୍ଦନା କରାଯାଇଥିଲା। ପରେ ପରେ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କ ଅଧ୍ୟକ୍ଷତାରେ ସାଧାରଣ ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ ଯୋଗଦାନ କରି ପ୍ରତ୍ୟେକ ହିନ୍ଦୁ ନିଜର ଧର୍ମ ସଂସ୍କୃତି ରକ୍ଷା କରିବା ସହିତ ବିଶ୍ୱ କଲ୍ୟାଣରେ ସହଭାଗୀ ହୋଇ ଗୋମାତାଙ୍କୁ ସେବା ପାଇଁ ଆଗେଇ ଆସିବା ଉଚିତ ବୋଲି ଆହ୍ୱାନ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଯୋଗଦେଇ ବିଦ୍ୟାଭୂଷଣ ଡକ୍ଟର ଗୌତମ ମହାରଣା ଗୋମାତାଙ୍କ ସେବା କରି କଲ୍ୟାଣ ପ୍ରାପ୍ତ ହେବାକୁ କହିଥିଲେ। ବର୍ଷିୟାନ ସମ୍ପାଦକ ପରଶୁରାମ ଦ୍ୱିବେଦୀ ବାର୍ଷିକ ବିବରଣୀ ପାଠ କରିଥିଲେ। ଶ୍ରୀଯୁକ୍ତ ଶ୍ରୀନିବାସ ସାହୁ, ମନୋଜ କୁମାର ପ୍ରଧାନ ପ୍ରମୁଖ ଗୋଭକ୍ତ ଉପସ୍ଥିତ ରହି ମାର୍ଗଦର୍ଶନ କରିଥିଲେ। ଓଡ଼ିଶାର ବିଭିନ୍ନ ସ୍ଥାନରୁ ସହସ୍ରାଧିକ ଗୋଭକ୍ତ ଉପସ୍ଥିତ ରହି ସଭା ସଫଳ କରିଥିଲେ। ଶେଷରେ ସମାଜସେବୀ ପ୍ରଶାନ୍ତ କୁମାର କର ଧନ୍ୟବାଦ ଅର୍ପଣ କରିବା ସହିତ ଏହି ପବିତ୍ର କାର୍ଯ୍ୟରେ ଯୁବକମାନେ ସାମିଲ ହେବାକୁ ନିବେଦନ କରିଥିଲେ।
ସେ କଣ କହିବେ?
ଆଜିର କାର୍ଯ୍ୟକ୍ରମ ଯେଉଁମାନେ କହିଲେ, ଯେଉଁମାନେ ଟିକେ ଆସିଲେ, ଯେଉଁମାନେ ଶୁଣିଲେ, ସମସ୍ତେ ଉପକୃତ ହେବେ। କାରଣ ଇଏ ଗୋମାତାଙ୍କର ସେବା ପାଇଁକି ଏସବୁ କୁହାହଉଛି, କରାହଉଛି।
ଆପଣ ପରିଚୟ?
ମୁଁ ଡକ୍ଟର ଗୌତମ ମହାରଣା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର କଟକ ବିଭାଗ ସଞ୍ଚାଳକ ଏବଂ ଓଡ଼ିଶାର କୁଟୁମ୍ବ ପ୍ରବୋଧନ ଗତିବିଧିର ସହ ସଂଯୋଜକ। ଆଜି ଅସୁରେଶ୍ୱର ଗୋରକ୍ଷଣୀର ଆଜି ଗୋଟେ ପବିତ୍ର ଦିନ ଥିଲା କି ଗୋଷ୍ଠାଷ୍ଟମୀ ପର୍ବ ଏଠି ପାଳିତ ହେଲା। 1943 ମସିହାରୁ ଆରମ୍ଭ ହୋଇଥିବା ଯେଉଁ ଗୋରକ୍ଷଣୀ ଆଜି ପର୍ଯ୍ୟନ୍ତ ଗତି କରି ଚାଲିଛି। ଅନେକ ଗୋଭକ୍ତ ମାନେ ଆଜି ଉପସ୍ଥିତ ଥିଲେ ଏବଂ ଏହି ଅନୁଷ୍ଠାନର ବର୍ତ୍ତମାନ ସଭାପତି ଅତନୁ ସବ୍ୟସାଚୀ ମହୋଦୟ ଏବଂ ସମ୍ପାଦକ ଆମର ପରଶୁରାମ ଦ୍ୱିବେଦୀ ମହୋଦୟ ତଥା ଆଜିର ଯେଉଁ ମୁଖ୍ୟ ଅତିଥି ଥିଲେ ସ୍ୱାମୀ ବ୍ରହ୍ମାନନ୍ଦ ସରସ୍ୱତୀ, ସେ ତାଙ୍କର ଭାଷଣରେ ଗୋମାତାଙ୍କର ମହତ୍ଵ ବିଷୟରେ ବୁଝେଇଲେ, ଗୋଷ୍ଠାଷ୍ଟମୀ ବିଷୟରେ କହିଲେ ଏବଂ ଆମର ଭକ୍ତମାନେ, ଗୋଭକ୍ତମାନେ ବହୁ ପ୍ରେରଣା ଲାଭ କଲେ ଯେ ଗୋ ସେବା ଦ୍ୱାରା ହିଁ ସକଳ ପ୍ରକାର ଶାନ୍ତି ସେମାନେ ପାଇବେ, ନିଜ ପରିବାର ଶାନ୍ତି ସହିତ ବିଶ୍ୱର ଶାନ୍ତି ହେଇପାରିବ, ଯେହେତୁ ଗାବ ବିଶ୍ୱସ୍ୟ ମାତର।
ମୋ ନାଁ ଶ୍ରୀନିବାସ ସାହୁ। ମୁଁ ଏଇ ଅସୁରେଶ୍ୱର ଜଣେ ବ୍ୟକ୍ତି ଏବଂ ଦୀର୍ଘ ଦିନ ଧରି ଏ ଅନୁଷ୍ଠାନ ସହ ଜଡ଼ିତ। 1943 ମସିହାରୁ ଏ ଅନୁଷ୍ଠାନ ଆରମ୍ଭ ହେଇଛି। ଏକ ସ୍ୱତନ୍ତ୍ର ଅନୁଷ୍ଠାନ, ଯାହାକୁ ଗୋଶାଳା, ଗୋରକ୍ଷିଣୀ, ଆପଣ ଯାହା ବି କୁହନ୍ତୁ, ଏକ ସ୍ୱତନ୍ତ୍ରତା ଏଠି ଅଛି। କାରଣ ଏହା ବ୍ୟବସାୟିକ ଦୃଷ୍ଟିରୁ ଅନୁଷ୍ଠାନ ନୁହଁ। ଏଥିରେ ମାନେ ବୁଢ଼ା ବୁଢ଼ୀ, ଛୋଟା ଲେଙ୍ଗଡ଼ା, ଛୋଟି ସବୁ ଗାଈମାନଙ୍କୁ, ଗୋରୁମାନଙ୍କୁ ଆଶ୍ରୟ ଦିଆଯାଏ ଏବଂ ଭୋଜନ ଦିଆଯାଏ। ଶତାଧିକ ଗୋମାତା ଏଠି ପ୍ରତିପାଳିତ ହେଉଛନ୍ତି। ଆଜି 83 ବର୍ଷର ହେଉଛି ପୂର୍ତ୍ତି ଉତ୍ସବ ଏବଂ ଗୋଷ୍ଠାଷ୍ଟମୀ ପାଳନ କରାଯାଉଛି। ବହୁତ ସାଧୁସନ୍ଥ ଆସି ପହଞ୍ଚିଲେ। ବହୁତ ଦୂରରୁ, ମାନେ ମାଇଲ ମାଇଲ ଧରିକିରି ଗୋସେବକ, ଗୋଭକ୍ତମାନେ ଆସି ପହଞ୍ଚିକିରି ଆଜିର କାର୍ଯ୍ୟକ୍ରମରେ ଉତ୍ସାହିତ ହେଲେ ଏବଂ ଆଜିର ଦିନ ଏ ଅନୁଷ୍ଠାନ ପାଇଁ ଏକ ସ୍ମୃତିର ଦିବସ। ଏବଂ ଏଇ ଯୋଉ ଗୋଶାଳା, ଇଏ ଏକ ବିରାଟ ଗୋଶାଳା ନହେଲେ ବି ଭାରତ ବର୍ଷରେ ଗୋଟେ ସ୍ୱତନ୍ତ୍ର ଗୋଶାଳା, ଗୋଟେ ଆଦର୍ଶ ଗୋଶାଳା ଭାବରେ ପରିଚିତ। ତେଣୁ ଏ ଗୋଶାଳାର ଭବିଷ୍ୟତ ଉତ୍ତରୋତ୍ତର ଉନ୍ନତି ଭଗବାନ ପାଖରେ ପ୍ରାର୍ଥନା କରି ସମସ୍ତେ ଏକ ଆନନ୍ଦର ଅନୁଭବ କରିକି ବିଦାୟ ନେଲେ।
ସୁଶାନ୍ତ କୁମାର ନାୟକ।
ଆଜି 83ତମ ବାର୍ଷିକ ଉତ୍ସବ ଅସୁରେଶ୍ୱର ଗୋ ମଙ୍ଗଳ ସମିତିରେ ପାଳିତ ହୋଇଥିଲା, ସେ ବିଷୟରେ କଣ କହିବେ?
ଦେଖନ୍ତୁ, ଇଏ ଏକ ନିଆରା ଅନୁଷ୍ଠାନ। ଆଜି ହେଉଛି ପବିତ୍ର ଗୋଷ୍ଠାଷ୍ଟମୀ। ଗାବ ବିଶ୍ୱସ୍ୟ ମାତରଃ, ବିଶ୍ୱର ମାତା ହେଉଛନ୍ତି ଗୋମାତା, ଏକାଦଶ ରୁଦ୍ରଙ୍କର ମାତା। ଏବଂ ଯେତେବେଳେ ପୃଥିବୀ କି ଘୋର କଳି ଗ୍ରାସ କରେ, ସେତେବେଳେ ଏଇ ଗୋମାତା ରୂପରେ ହିଁ ପୃଥିବୀ ମାତା ଭଗବାନଙ୍କୁ ପ୍ରାର୍ଥନା କରନ୍ତି ଏବଂ ଭଗବାନ ଧରାବତରଣ କରନ୍ତି। ତେଣୁ ଆଗାମୀ ଦିନରେ ଯୋଉ ସମୟ ଆସୁଛି, ଯେଉଁଭଳି ଭାବରେ ବିକିରଣର ପ୍ରଭାବ, ସେ ବିକିରଣରୁ ପ୍ରଭାବରୁ କେବଳ ଭାରତୀୟ ଦେଶୀ ଗୋମାତା ହିଁ ରକ୍ଷା କରିପାରିବେ। ତେଣୁ ଇଏ ଗୋଟିଏ ନିଆରା ଅନୁଷ୍ଠାନ ଅସୁରେଶ୍ୱର ଗୋରକ୍ଷଣୀ ଗୋମଙ୍ଗଳ ସମିତି। ବହୁ ଦିନର, ଦୀର୍ଘ 83 ବର୍ଷରୁ ଉର୍ଦ୍ଧ୍ୱ ସ୍ୱାଧୀନତା ପୂର୍ବରୁ ଏ ଅନୁଷ୍ଠାନ ହେଇଥିଲା। ଏଠି ମଧ୍ୟ ମାନେ ସାଧାରଣ ଲୋକଙ୍କର ଏଠି ଯୋଉ ଏ ଅଞ୍ଚଳର ଯୋଉ ପରିବାର ମାନେ ଅଛନ୍ତି, ସାଧାରଣ ମୁଷ୍ଟି ଭିକ୍ଷା ସାହାଯ୍ୟରେ ଅନୁଷ୍ଠାନ ବଞ୍ଚିଛି ଏବଂ ଏ ଅନୁଷ୍ଠାନ ସାରା ବିଶ୍ୱକୁ ଦିଗ୍ଦର୍ଶନ ଦଉଛି ଯେ ପ୍ରତ୍ୟେକ ପରିବାର ସମସ୍ତେ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ଗୋମାତାଙ୍କର ସେବକ ହୁଅ, ଗୋମାତାଙ୍କର ସେବା କର। ଆମର ଯୋଉ ଅଶାନ୍ତିର ବାତାବରଣ ସୃଷ୍ଟି ହେଇଛି ଦୁନିଆରେ ସାମ୍ପ୍ରତିକ ପରିସ୍ଥିତିରେ, ସେ ବାତାବରଣ ନିଶ୍ଚିତ ଭାବରେ ଦୂରେଇ ଦବ।
ନିଶ୍ଚିନ୍ତକୋଇଲିରୁ ବିଜୟ କୁଅଁରଙ୍କ ରିପୋର୍ଟ, ନିର୍ବାଣ ଲାଇଭ୍।